ନମସ୍କାର, ମୋ ନାଁ ସ୍ମୃତି। ଏଇ ଡ୍ରଇଂଟା ମୋତେ ପେନସିଲ୍ ଡ୍ରଇଂ ପାଇଁ ଅର୍ଡ଼ର ଆସିଥିଲା। ତ ଏଇ ଡ୍ରଇଂଟାକୁ ମୁଁ ମାନେ ସେମିତି ହିଁ କମ୍ପ୍ଲିଟ୍ କରିଛି, କୌଣସି ଭିଡ଼ିଓ କରିନି। କାହିଁକି କରିନି, ସେଇଟା ଆପଣମାନେ ଆଗକୁ ରହିଲେ ହିଁ ଜାଣିପାରିବେ। ମୋତେ ଏଇଠି ବୋଉ ବାରମ୍ବାର ଆସିକି ମନା କରୁଥିଲା କି ତୁ ଜଲ୍ଦି ମାନେ ତୋ କାମ ସାର, ନହେଲେ ତୋ ବାପା ଆସିଲେ ପୁଣି ରାଗିଯିବେ। ତ ଏଇଟା କ୍ଲାଏଣ୍ଟକୁ ବି ଫ୍ରେମ୍ ସହିତ ନେବାର ଥିଲା। ମୁଁ ତ ସେଥିପାଇଁ ଫଟାଫଟ ଏଇଠି ଫ୍ରେମ୍ ସହିତ ମୁଁ ତାକୁ ଜଏଣ୍ଟ କରିଦେଲି। ସେଥିପାଇଁ ମୁଁ ଏଇଠି ବହୁତ ଜଲ୍ଦି ଜଲ୍ଦି ମାନେ କାମ ଗୁଡ଼ା ସାରୁଥିଲି, କାହିଁକିନା ବାପା ନହେଲେ ଆସିଗଲେ ପୁଣି ରାଗିଯିବେ। ତ ସେଦିନ ମୁଁ ଏମିତି ନର୍ମାଲ୍ ଭିଡ଼ିଓ ଷ୍ଟାର୍ଟ କରିଥିଲି। ତାପରେ ବାପା ଆସି କହିଲେ କି ଲାଇନ୍ ବିଲ୍ ବହୁତ ଉଠୁଛି, ତୁ ଏମିତି ଲାଇଟ୍ ଜାଳିବା ବନ୍ଦ କର। ତ ସିଏ ଲାଇଟ୍ ବନ୍ଦ କରିଦେଇଥିଲେ, ଯେଉଁଟାକି ମୋତେ ଏତେ ଜୋରେ କଷ୍ଟ ହେଲା। ମାନେ ନିଜ ଘର ଲୋକ ଯଦି ବାପା ଏମିତି ସପୋର୍ଟ ନ କରିବେ, ତାହେଲେ ବାହାର ଲୋକଙ୍କ କଥା ମୁଁ ଆଉ କ'ଣ କହିମି, ଛାଡ଼। ତ ଏଇ ଡ୍ରଇଂଟା ବି ମୋର କରିବାର ଥିଲା। ତ ଏଇ ଡ୍ରଇଂଟା ମୁଁ ସେମିତି ହିଁ କରିଛି, କୌଣସି ଭିଡ଼ିଓ ବି ମୁଁ କରିପାରିନଥିଲି। ଏଟାରେ ବି କ୍ଲାଏଣ୍ଟ ମନା କରିଥିଲେ ବି ଫେସ୍ ନ ଦେଖାଇବା ପାଇଁ, ତ ଦେଖାଇ ପାରିଲିନି। ତ ଏତିକି ମୋ ଦ୍ୱାରା କମ୍ପ୍ଲିଟ୍ ହେଲା। ତ ରହୁଛି, ଜୟ ଜଗନ୍ନାଥ।